ତ କାଲି ଖୋଲିବ ନାଣ୍ଡୁବାବୁଙ୍କର ପେଡ଼ି। ଆଉ ନାଣ୍ଡୁବାବୁ କାଲି ସୋନାଲିକେ ଛାଡ଼ୁଛନ୍ତି କି ନାହିଁ, କାଲି ବି ମଧ୍ୟ ଜନ୍ ବାବୁ ଗଣମାଧ୍ୟମରେ କହିସାରିଛନ୍ତି ଯେ କାଲି ବି ମଧ୍ୟ ସେ ସୋନାଲିଙ୍କର ପେଡ଼ି ଖୋଲିବେ। ତ କାଲି ଦେଖାଯାଉ, ଯେଉଁ ଖୁସି ହେଉଥିଲେ ସୋନାଲି କାଲି ଫେରିବେ ଶ୍ରୀକ୍ଷେତ୍ରଙ୍କ ପାଖକୁ। କାଲି ତ ଜୁନ୍ 12 ତାରିଖ, କାଲି କ'ଣ ଫେରୁଛନ୍ତି କି ନ ଫେରୁଛନ୍ତି ଆମେ ଦେଖିବା। ଆଉ ଜନ୍ ବାବୁ ବହୁତ ଗଣମାଧ୍ୟମ ଆଗରେ କହିଥିଲେ 12 ତାରିଖରେ ନାଣ୍ଡୁବାବୁ ସୋନାଲିକୁ ଛାଡ଼ିବେ କାଲି, କାହିଁକିନା ଯାତ୍ରା ଛୁଟି ହେଉଛି। କାଲି 12 ତାରିଖକୁ ଜନ୍ ଅନେଇ ବସିଛନ୍ତି। ଆଉ ସେ ଗଣମାଧ୍ୟମରେ ବି କହିଛନ୍ତି, ଅନେକ ଗୁଡ଼ିଏ ଭିଡ଼ିଓ ଅଛି। କାଲି କ'ଣ ସମାଧାନ ହେଉଛି, ନାଣ୍ଡୁ ଛାଡ଼ୁଛନ୍ତି କି ନାହିଁ। ନାଣ୍ଡୁ ଏପଟେ କହୁଛନ୍ତି ମୁଁ ସୋନାଲିକୁ ଛାଡ଼ିବି ଜନ୍ ପାଖକୁ, ସେପଟେ କ'ଣ କରୁଛନ୍ତି ନା 25-26 ବର୍ଷ ପାଇଁ ସୋନାଲିର ଭିଡ଼ିଓ ଭାଇରାଲ କରିସାରିଲେଣି ଯେ ଇଏ ନାୟିକା ଭୂମିକାରେ ଅଛନ୍ତି। ତ ସୋନାଲିକୁ ଏପଟେ ଗଣମାଧ୍ୟମ ସବୁ ଗଣମାଧ୍ୟମରେ ପ୍ରଚାର ସରିଲାଣି, ସୋନାଲି ଫେରିବେ ତାଙ୍କ ସଂସାର ପାଖକୁ, ତାଙ୍କ ପିଲା ପାଖକୁ ବା ତାଙ୍କ ସ୍ୱାମୀ ପାଖକୁ। ସେପଟେ ଦେଖିଲା ବେଳକୁ ସେ ତାଙ୍କର 25-26 ବର୍ଷ ପାଇଁ ନାୟିକା ଭାବରେ ଘୋଷଣା କରିଦେଇ ସାରିଲେଣି କିଛି। ତେଣୁ ନାଣ୍ଡୁବାବୁ ଯେ ସେ ପ୍ରକାରର ଲୋକ ଯେ ଆପଣ ଭାବୁଛନ୍ତି, ଯେତେ ନିରୀହ ନାଣ୍ଡୁବାବୁଙ୍କ ମୁହଁକୁ ଦେଖି ଜାଣିପାରୁଥିବେ ସେ କେତେ ଖଳ ଚରିତ୍ରର ଲୋକ। କାଲି ବି ଗୋଟେ ଗଣମାଧ୍ୟମରେ ଯେ କିଛି ଗଣମାଧ୍ୟମ ଗୋଟେ ଯାଜପୁରର କିଛି ପିଲା ଲୋକକୁ ପଚାରୁଥିଲେ ଯେ ନାଣ୍ଡୁବାବୁ କେମିତି କ'ଣ ଲୋକ, ସେ ଆଜ୍ଞା ବହୁତ ଗାଳିଗୁଲଜ କରୁଥିଲେ ଆଉ ତାଙ୍କ ନାଣ୍ଡୁବାବୁଙ୍କ ଚରିତ୍ର ବାବଦରେ ବହୁତ କିଛି କହୁଥିଲେ। କାହିଁକି ନା ନାଣ୍ଡୁବାବୁଙ୍କୁ ସମସ୍ତେ ଜାଣିଛନ୍ତି ସେ କେମିତି କ'ଣ ଲୋକ। ଆଉ ଇଏ ଯେଉଁ ଖୁସି ଯେ କାଲି ଯେ ନାଣ୍ଡୁବାବୁ ଫେରେଇ ଦେବେ ସୋନାଲିକୁ, ଏଇଟା କାହିଁ କିଛି ଆମକୁ ଲାଗୁନି। ଯଦି ଫେରେଇଥାନ୍ତେ ସେ 25-26 ବର୍ଷ ପାଇଁ କେମିତି ଘୋଷଣା କରିଦେଇ ସାରିଲେଣି ଯେ ଇଏ ନାୟିକା ଭାବରେ ଅଛନ୍ତି। ତ ଏଇଟା ତାଙ୍କର ଗୋଟେ ଛଳନା ମାଧ୍ୟମରେ ସେ ତାଙ୍କୁ ଯେଉଁ, କାହିଁକିନା ତାଙ୍କ ବିରୁଦ୍ଧରେ ଯେଉଁ ଜନ୍ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି ଗଣମାଧ୍ୟମରେ, ସେଥିପାଇଁ ସେ କ'ଣ କରିଛନ୍ତି ନା ବୋଧେ ଜନ୍କୁ କିଛି ଜାଲରେ ଫସାଇବା ପାଇଁ ସେ ତାଙ୍କର ଏଇ ମନ୍ତବ୍ୟ ଦେଇଥିଲେ। ଆଉ କିଛି ଗଣମାଧ୍ୟମ ବି କହିଲେ ଯେ 3 କୋଟି ଟଙ୍କା ଦେଇ ସେ ଜନ୍କୁ କିଣି ନେଇ ସାରିଲେଣି। କିନ୍ତୁ ଜନ୍ ଗଣମାଧ୍ୟମରେ କହିଛନ୍ତି ଯେ ତାଙ୍କ ପାଖରେ ବହୁତ କିଛି ଭିଡ଼ିଓ ଅଛି, ଗୁପ୍ତ ଭିଡ଼ିଓ ଅଛି ଆଉ ସୋନାଲି ଆଉ ନାଣ୍ଡୁ। ସେଥିପାଇଁ କାଲି କ'ଣ ଫଇସଲା ହେଉଛି, ସୋନାଲି ଆସୁଛନ୍ତି କି ନାହିଁ, ତାପରେ ସେ ଗଣମାଧ୍ୟମରେ ସେ ଭିଡ଼ିଓ ସବୁ ଦେଖେଇବେ। ଆଉ ଦେଖେଇଲା ପରେ ନାଣ୍ଡୁର ଅସଲ ଚେହେରା ପଦାକୁ ଆସିବ। ତାପରେ ବିଚାର କରିବେ, ସାରା ଓଡ଼ିଶାବାସୀ ବିଚାର କରିବେ ନାଣ୍ଡୁ ଉପରେ କ'ଣ ଆକ୍ସନ୍ ନିଆଯିବ। ଅନେକ ଥାନାରେ ଏଫଆଇଆର୍ ଦିଆସାରିଲାଣି ନାଣ୍ଡୁଙ୍କ ନାଁରେ। ଆଉ ପୂଜା ବି ମଧ୍ୟ ସେଦିନ ଏଫଆଇଆର୍ ଦେଇଛନ୍ତି। କିଛି ଦିନ ବ୍ୟବଧାନ ମଧ୍ୟରେ ପୁଣି ଏଫଆଇଆର୍ ଦେଇଛନ୍ତି ନାଣ୍ଡୁଙ୍କ ନାଁରେ। ଆଉ ସେ ତ ମାମୁନି ଷଡ଼ଙ୍ଗୀ, ସେ ବି ଆଜି ଗଣମାଧ୍ୟମରେ କହୁଥିଲେ ଯେ ମୁଁ ଯାତ୍ରା ପାର୍ଟିରେ ନାହିଁ, ମୋ ନାଁରେ ବି ପୋଷ୍ଟର ବାହାରି ସାରିଲାଣି। ତେଣୁ ଚିନ୍ତା କରନ୍ତୁ, ଏ ନାଣ୍ଡୁ ତ କେତେ ପ୍ରକାରର କୁଚକ୍ରୀ ଲୋକ। ତେଣୁ କାଲି ୟାର ଅନ୍ତ ଘଟିବ। ଆଉ ସୋନାଲିକୁ ସେ ଛାଡ଼ୁଛନ୍ତି କି ନାହିଁ ତାପରେ ଦେଖାଯିବ। ଆଉ ମାମୁନି ଆଉ ରହିଲେ ଏପଟେ ପୂଜା, ଏମାନେ ତ ଏଫଆଇଆର୍ ଦେଇସାରିଛନ୍ତି, ଗଣମାଧ୍ୟମରେ କହିସାରିଛନ୍ତି, କେସ୍ ମଧ୍ୟ ହେଇସାରିଛି। ତ ପୋଲିସ ଏଠି ଚୁପ୍ କାହିଁକି ରହୁଛି? ପୋଲିସ ଦେଖିବେ ଆପଣଙ୍କର ଓଡ଼ିଶାର ପୋଲିସ ଏତେ ତଳକୁ ଏମାନେ ଖସିଗଲେଣି ବର୍ଦ୍ଦିର, ଏମାନେ ସମସ୍ତେ କିଛି କିଛି ଚାପ ତଳେ ବଶବର୍ତ୍ତୀ ହେଉଛନ୍ତି। ଗୋଟେ ଭୁବନେଶ୍ୱରରେ ଏବେ ଗୋଟେ କେସ୍ ହେଇଛି, କିଛି ମାଆମାନେ ଗୋଟେ ଲୋକକୁ ଗ୍ରୁପରୁ ସେ ଏରିଆରେ କ'ଣ ଦୋକାନ କରିଥିଲା, ତାକୁ କିଛି ପଇସା ଉଠେଇକି ଦେଇଥିଲେ ଯେ ସେ ଅନେକ ଲୋକ ମାଆଙ୍କ ନାଁରେ ଲକ୍ଷେ ଟଙ୍କା, କାହା ନାଁରେ 2 ଲକ୍ଷ, କାହାର 50,000 ଏମିତି ସବୁ ନେଇକି ଫେରାର ହେଇଛି। ଆଉ ଇଏ ତାକୁ କ'ଣ କି 3 ମାସ ହେଲା ଏଫଆଇଆର୍ ଦେଇଥିଲେ। କାଲି ତାକୁ ସେମାନେ ଧରିଥିଲେ, ଧରିବା ପରେ ପୋଲିସରେ ଜିମା ଦେଇଥିଲେ। ପୋଲିସ କ'ଣ କରିଛି, ତାଙ୍କ କତିରୁ ପଇସା ପତ୍ର ଖାଇକି ତାଙ୍କୁ ବିଦା କରିଦେଇଛି। ସେଥିପାଇଁ ସେମାନେ ଭୁବନେଶ୍ୱରରେ କିଛି ରାସ୍ତାଘାଟ ଅବରୋଧ କରିଛନ୍ତି ଆଉ ପୋଲିସକୁ ସେମାନେ ନିନ୍ଦା କରୁଛନ୍ତି। ଏ ପ୍ରକାରର କାହିଁକି ହେଉଛି? ଆଉ ଦେଖୁଛୁ ଆଜି ପୋଲିସ ପ୍ରଶାସନ ଯାହା ପାଖରେ ପଇସା ଅଛି ସେଇମାନଙ୍କ ପାଖରେ ହିଁ ସେ ପୋଲିସ ପ୍ରଶାସନ ଛିଡ଼ା ହେଉଛି, ଯେ ଯାହା ପାଖରେ ପଇସା ନାହିଁ ତା ପାଖରେ ଛିଡ଼ା ହେଉନାହିଁ। ଆଉ ଦେଖନ୍ତୁ, ନାଣ୍ଡୁବାବୁଙ୍କ ନାଁରେ ଏତେ ଥାନାରେ ଏଫଆଇଆର୍ ଦିଆସରିଲାଣି, ତ ଆଜି ପର୍ଯ୍ୟନ୍ତ ପୋଲିସ କିଛି ଆକ୍ସନ୍ ନେଉନି।
ଆକ୍ସନ୍ ନେଉନି କି ନାଣ୍ଡୁବାବୁଙ୍କୁ ବାନ୍ଧୁନାହିଁ। ତ କାଲି ଦେଖାଯାଉ, କାଲି ଯେଉଁ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଯେଉଁ ଭିଡ଼ିଓ ଫୁଟେଜ୍ ଦେବେ, ସେ ଫୁଟେଜ୍ ମାଧ୍ୟମରେ କ'ଣ ହେଉଛି। କାଲି 12 ତାରିଖକୁ ଆମେ ଅପେକ୍ଷାରେ ରହିବା, କ'ଣ କାଲି ଘଟୁଛି ଘଟଣା ଦେଖିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।